3 ତାରିଖରେ ଆମେ କମିଶନରଙ୍କ କତିକି ଯାଇଥିଲୁ। ସଂଯୁକ୍ତା ମହଲ ଯିଏ ମୋର ଭଉଣୀ, ତାଙ୍କ ବିଷୟରେ ଅଭିଯୋଗ ନେଇକି ଯାଇଥିଲୁ। ସେ ଫେସବୁକ୍ରେ ଗୋଟେ କରିଥିଲେ ଯେ କି ମୋର ଭାଉଜ, ମୋର ଭାଇ, ମୋର ଭଉଣୀ ମିଶିକି ବେପାର କରନ୍ତି ଆଉ ଧନ୍ଦା କରନ୍ତି। ଧନ୍ଦା କଲାବେଳେ ପୋଲିସ ଧରିଛି। ସେକ୍ସି ସୁନ୍ଦର, ତାଙ୍କ ଭଉଣୀ ସେକ୍ସି ଆଉ ତାଙ୍କ ଭାଉଜ ସୁନ୍ଦର। ଏଥିପାଇଁ ଏବେ ସେ ଯାଉଛନ୍ତି ମନ୍ତ୍ରୀଙ୍କ ଘରକୁ, ଯେଉଁ ଏମ୍ଏଲ୍ଏଙ୍କ ଘରକୁ ଯାଉଛନ୍ତି, ସେଠୁ ବହୁତ ଟଙ୍କା ଆଣିଲେ ସେ ଘର ଖଣ୍ଡେ କରିପାରୁନି, କରିବ। ଆଉ ମୋତେ ବହୁତ ଡ୍ୟାସ୍ ମାରିକି ସୁନା ଗହଣା ନେଇଛି, ଜାଗା କିଣିଛି, ଏମିତି ସବୁ ଫେସବୁକ୍ରେ ଏଇଟା ପଠେଇଲା। ପଠେଇବାରୁ ଆମେ ଏଇଟା ଦେଖିଲୁ। ଦେଖିକି ତାକୁ ମୁଁ କଲ୍ କଲି ଭଉଣୀକୁ। ମୁଁ କହିଲି, ଏମିତି କ'ଣ ବଡ଼ ଭଉଣୀ ହେଇକି ଏମିତି ସବୁ କ'ଣ ଲେଖିଛୁ? ନା, ତୋର ଯାହା କରିବାର ଅଛି ତୁ କର, କେସ୍ କର କି ତୋର ଯେଉଁଠି ଅଛି ଯା, ଏମିତି କହିଲା। ମୁଁ ଆଉ ପାରିଲିନି, ଏଠୁ ଘରେ ଜଣେଇଲି। ଏଠି ଭାଉଜ ବୋଉ ରହୁଛନ୍ତି, ସେମାନେ ବି ସବୁଆଡ଼ୁ ଖବର ଆସିଲା, ଇଏ କ'ଣ ଫେସବୁକ୍ରେ ଏମିତି କରିକି। ତା ସାମ୍ନା ଆମେ କରିପାରିବୁନୁ, କାହିଁକି ନା 17 ମସିହାରେ ଚାଉଳିଆଗଞ୍ଜ ଥାନାରେ ଗୋଟେ କେସ୍ ଦେଇଥିଲା ଯେ କି ମୋ ସ୍ୱାମୀ ନା, ମୋ ସାନ ଭାଇ ନା, ମୋ ଭାଉଜ ନା, ମୋ ନା ଦେଇଥିଲା। ତାର ପାଟିରେ ତ ଧରିବିନି, ଏଇ କପି ଆପଣଙ୍କୁ ଦେଇଦେବି। ସେଥିରେ ରଡ଼ ଭର୍ତ୍ତି କରାହେଇଗଲା। ସିଏ ସାଇଆ ଖଣ୍ଡେ ପିନ୍ଧିକି ତା ଗାଡ଼ିରେ ଜୀବନ ବଞ୍ଚେଇକି କଟକରୁ ଭୁବନେଶ୍ୱର ଆସିଲା। ଯେଉଁ ଛକ କହିଲା ଶିକରପୁର, ସେଇଠୁ ସେ ସାଇଆ ଖଣ୍ଡେ ପିନ୍ଧି ଜୀବନ ବଞ୍ଚେଇକି ତା ଘରେ ଆସି ପହଞ୍ଚିଲା। ତା ପରଦିନ ଚାଉଳିଆଗଞ୍ଜ ଥାନାରେ ଗଲା କେସ୍ ଦେବାକୁ। ତାର ସେ ଜାଗାରେ ରଡ଼ ଆମେ ଭର୍ତ୍ତି କରିଦେଲୁ, ତା ଦି ବାହୁକୁ ଧଇଲୁ। ଏସବୁ ଏଇଟା ଲେଖିଛି, ମୁଁ ବୟାନ କରୁନି, ମାନେ କହୁନି ମୁହଁରେ, ସାର୍ ଲେଖା ଅନୁସାରେ କହୁଛି। ଆମର ଏସ୍ପି ଥିଲେ ତ୍ରିନାଥ ମିଶ୍ର, ଆଇଆଇସି ଥିଲେ ଅଜୟ ଦାସ। ସେମାନେ ଏଇଟାକୁ ଇନକ୍ୱାରି କଲେ, ସତ ଘଟଣା ସାମ୍ନାକୁ ଆଣିଲେ। ଏ କେସ୍ରେ କିଛି ଇଏ ନାହିଁ, ତାର କେବଳ ରାଗିକି ଆମ ନାଁରେ ଏମିତି କେସ୍। ଗୋଟେ ଭଉଣୀ ରାଗିକି କ'ଣ ଭାଇ ନାଁରେ, ଭାଉଜ ନାଁରେ, ଭଉଣୀ ନାଁରେ, ଭଉଣୀର ସ୍ୱାମୀ ନାଁରେ ଏମିତି ଦେବ? ସେଇ ଘଟଣାରୁ ମୋ ସ୍ୱାମୀ ମୋତେ ଛାଡ଼ିକି କଳିଝଗଡ଼ା ଲଗେଇ ପଳେଇଗଲା। ତଥାପି ତାଙ୍କ ମନ ଶାନ୍ତ ହେଲାନି। ମୋର ଗୋଟେ ଭିଣେଇ ଅଛନ୍ତି ରଞ୍ଜିତ ମହଲ, ଯିଏକି ସଂଯୁକ୍ତା ମହଲର ସ୍ୱାମୀ। ସିଏ ମିଶି ଦୁଇ ଜଣ ଯାକ ମୋ ସ୍ୱାମୀକି ଫୋନ୍ କଲେ ଯେ ତମ ସ୍ତ୍ରୀ, ମୁଁ ବିଜେଡ଼ିର କାଉନସିଲର 2003 ମହାନଦୀବାରେ ଥିଲି, ଯେ କି ତମ ସ୍ତ୍ରୀ ଧନ୍ଦା କରୁଛି, ଏଇଆ କରୁଛି, ସେଇଆ କରୁଛି, ବୋଧେ ବହୁତ ଅଶ୍ଳୀଳ ଭାଷା। ସେ ଭଏସ୍ ରେକର୍ଡ଼ ବି ମୋ ପାଖରେ ଅଛି, ଛାଡ଼ିକି ପଠେଇଲେ। ମୋ ସ୍ୱାମୀ ସେଠୁ ମୋତେ କହିଲେ, ତୋ ଭଉଣୀ ଏଇଗୁଡ଼ା ପଠେଇଛି। ଥାନା, କୋର୍ଟ, କଚେରୀ ମୋ ସ୍ୱାମୀ ବୁଲି ବୁଲି ଶୁଣଉଛନ୍ତି। ମୋ କେସ୍ ଦୁର୍ବଳ ହେଲା। ତାପରେ ବି ମୁଁ ଚୁପ୍ ରହିଥିଲି। ଯାହାର ଇଜ୍ଜତ ମାନ ସମ୍ମାନ ନାହିଁ, ଆମର ତ କିଛି ଅଛି, ତା ସାଙ୍ଗେ କାହିଁକି ବଢ଼ିବାକୁ ଯିବୁ? ମୁଁ ବି ୱେବ୍ ମିଡ଼ିଆ ଚ୍ୟାନେଲରେ ରିପୋର୍ଟର ଅଛି, ହେଲା। ମୁଁ ତା ସହିତ ଆମେ ବଢ଼ିଲୁନୁ। କମିଶନରକୁ 3 ତାରିଖରେ ଦେଖା କଲୁ, କିନ୍ତୁ ଏଯାଏଁ କୌଣସି ତାକୁ ପଚାରିଛନ୍ତି ନା ଆମକୁ ଡାକିଛନ୍ତି ନା କ'ଣ। ଆଉ ନବୀନ ପଟ୍ଟନାୟକକୁ ବି ଆମେ ଜଣେଇଲୁ ଯେ ଏମିତି ମହିଳାକୁ ରଖିଲେ ଦଳ ବି ବଦନାମୀ ହେଉଛି, ତାଙ୍କୁ କଢ଼ାଯାଉ। ସେଠୁ ବି କିଛି ଉତ୍ତର ଆସିନି। ଆଗଥରକ ଆମେ ଯେତେବେଳେ ଗଲୁ କମିଶନର କତିକି, ମୋ ଭଉଣୀ କ'ଣ କହିଲେ ଚାରିଆଡ଼େ, ମନ୍ତ୍ରୀ ଆମକୁ ଶିଖେଇକି ଆଣିଛନ୍ତି, ମୋ ମାଆକୁ, ମୋ ଭାଇକୁ, ମୋ ଭଉଣୀକୁ ଆଣିଛନ୍ତି। ଆଜି ବି ସେ ଏଇଟା ଦେଖିଲା ପରେ ସିଏ କହିବେ ମନ୍ତ୍ରୀ ଆମକୁ ଶିଖେଇକି ଆଣିଛନ୍ତି। ଆଜି ଆମର ମିଟିଂ ଥିଲା ସିଏମ୍ଙ୍କ ବଙ୍ଗଳାରେ, ସେଠି ତାଙ୍କୁ ଡକାଯାଇନି। ଏମିତି ଶହ ଶହ କର୍ମୀ ଅଛନ୍ତି, କ'ଣ ସମସ୍ତଙ୍କୁ ଡକାଯାଉଛି? ତାଙ୍କୁ ଡକାଯିବ। ସିଏ ସନ୍ଧ୍ୟାବେଳକୁ ଆପଣମାନଙ୍କୁ ଡାକିକି ଘରେ ବସେଇକି ବାଇଟି ଦେବେ, ମନ୍ତ୍ରୀଙ୍କର ହାତ ଅଛି, ଆମକୁ ଏଠିକି ଡାକିଛନ୍ତି। କିନ୍ତୁ ଆମେ ଏଇ ଜାଗାକୁ ଆସିଛୁ, ଆମକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲା ନା ସେ ଆରେଷ୍ଟ ହେଲେ, ଫେସବୁକ୍ରେ ଅଶ୍ଳୀଳ ଭାଷା ଲେଖିଲେ, ଭଏସ୍ ରେକର୍ଡ଼ ଅଛି, ସବୁ କିଛି କରିକି ଆମକୁ ବି ନ୍ୟାୟ ମିଳିଲାନି। ସିଏ କେଉଁ ହିସାବରେ ନ୍ୟାୟ ମାଗୁଛନ୍ତି? ସିଏ କହୁଛନ୍ତି ମହିଳା ମୋତେ ନ୍ୟାୟ ଦେଇଯାଉ। ଇଏ ପା ଗୋଟେ ତାଙ୍କ ମା, ତାଙ୍କ ବୟସ କେତେ? ମୁଁ ତାଙ୍କର ନିଜ ଭଉଣୀ, ମୋ ବୟସ କେତେ? ଭାଉଜ ଘରେ ଅଛି ଛୋଟ ଛୋଟ ଛୁଆକୁ ନେଇ। ନ୍ୟାୟ ତାହେଲେ କାହାକୁ ଦେବେ? ତାହେଲେ ଦଳ ଏବେ କେମିତି ବୁଝିବ ତମ କେସ୍? ତମର କେସ୍ ତମେ ନିଜେ ବୁଝ। ଏବେ ମୁଖ୍ୟମନ୍ତ୍ରୀ କାହିଁକି ତମକୁ ଜବାବ ଦେବେ? ତମେ ତାଙ୍କୁ ପଚାରିକି ତ କିଛି କରୁନଥିଲ ନା। ଏବେ ମୁଁ ଚାହୁଁଛି ଏଇ କେସ୍ରେ ଫେସବୁକ୍ରେ ଯେଉଁ ପକେଇଛି, ବାରମ୍ବାର ମିଛ କେସ୍ କରିଛି, ମୋ ଭାଇକୁ ମାନସିକ ଟେନସନ୍ ଦେଉଛି, ତାକୁ ସସ୍ପେଣ୍ଡ କରେଇବ, ତା ଚାକିରି ଖାଇବ। ଆରେ ତୁ କ'ଣ ଚାକିରି ତାକୁ ଦେଇଥିଲୁ? ସେ ଗଭର୍ଣ୍ଣମେଣ୍ଟ ଚାକିରି, ପୋଲିସ ଚାକିରି କରିଛି। କନେଷ୍ଟବଳ, ଗୋଟେ କନେଷ୍ଟବଳ ଥାଇ କ'ଣ ଜାଗା କିଣିବ? କନେଷ୍ଟବଳ ଥାଇ କ'ଣ ଛୁଆକୁ ଏ ସ୍କୁଲରେ ପଢ଼ିବ? କନେଷ୍ଟବଳ ମାନେ କ'ଣ? ସେ କ'ଣ କହୁଥିଲା 30,000 ଦରମା, ମୋ ଭାଇ 80,000 ଦରମା ପାଉଛି। ସେମାନେ ଜାଗା କିଣିପାରିବେନି, ଘର କରିପାରିବେନି ନା ଛୁଆ ପାଠ ପଢ଼ିପାରିବେନି? ସେ ନିଜେ କ'ଣ କହୁଛି ସିଏ ନିଜେ ଜାଣିପାରୁନି। କାରଣ ହେଉଛି ମୋ ବାପାଙ୍କ ପାଖରେ ବହୁତ ଟଙ୍କା ଥିଲା। ସେ ଟଙ୍କାକୁ ନେଇକି ସେ ଜିପ୍ କିଣିଲେ, ଆହୁରି କେତେ କ'ଣ କଲେ ବାପାଙ୍କୁ ଶିଖେଇକି। କିଛି ଝିଅମାନଙ୍କୁ ସେ ଅଫିସରେ ରଖି, ତାଙ୍କର ଗୋଟେ ଲେବର ଅଫିସ ଥିଲା, ଝିଅମାନଙ୍କୁ ରଖି ବାପାଙ୍କୁ ଦିଲ୍ଲୀ, ବମ୍ବେ, ଏଠି ସେଠି ପଠେଇଲେ। ସେ ଫଟୋ ବି ଅଛି, କିନ୍ତୁ ଆମେ ପର ଝିଅ ହେରିକା ଅଛନ୍ତି, ଆମେ ଦେଖିବାକୁ ଚାହୁଁନୁ। ତାଙ୍କୁ ଯେତେବେଳେ ବାପାଙ୍କୁ ଏଗୁଡ଼ା ସବୁ ଲଗେଇଦେଲା, ପଇସା ସବୁ ହେଲେ, ସେଇଟା କୌଣସି ସ୍ତ୍ରୀ ସହିବନି। ସିଏ ଯେତେବେଳେ ଆମକୁ କହିଲେ, ଆମେ ତାକୁ ପଚାରିଲୁ, ସିଏ ଯାଇକି ଯେଉଁ ରୂପ କାଢ଼ନ୍ତି, ସେ ସ୍ୱାମୀ ସ୍ତ୍ରୀ ସଂଯୁକ୍ତା ମହଲ, ରଞ୍ଜିତ ମହଲ, ଆମେ ତାଙ୍କ ଘରକୁ ଯାଉନା। ଆମ ନାଁରେ ବାରମ୍ବାର ଦେଖନ୍ତୁ କେତେ କେସ୍ ଦେଇଛି, ଦେଇକି ଆମକୁ ସବୁବେଳେ ହଇରାଣ କରୁଛି। ବିଜେଡ଼ି ଦଳରେ ଅଛି, ବିଜେଡ଼ି ଦଳରେ ମୁଁ ବି ଅଛି, ମୁଁ ବି ଅଛି। ମୁଁ କ'ଣ ଏମିତି ହେଉଛି? ଆଜି ଦଳ ବିରୋଧୀ ଦଳ ଏଇଆ କଲାନି, ଦଳକୁ ପଚାରିକି ତମେ କ'ଣ ଯାଇଥିଲ ଅଳିଆ କାମ କରିବାକୁ? ହଁ, ଦିଲ୍ଲୀ ବି ଯାଇଛନ୍ତି ଝିଅ। ନାଇଁ, ସେଗୁଡ଼ା ତ ମୁଁ ଜାଣିନି, କିନ୍ତୁ ଫଟୋ ଆମେ ପାଇଲୁ ଫେସବୁକ୍ରେ, ମୋ ବାପା 5-6ଟା ଝିଅକୁ ନେଇ ଦିଲ୍ଲୀରେ ଏନ୍ଜୟ କରୁଛନ୍ତି, ଏଇ ହୋଟେଲରେ ରହୁଛନ୍ତି। ଆରେ ସ୍ତ୍ରୀ ଘରେ, ପୁଅ ବୋହୂ ଅଛନ୍ତି, ନାତି ନାତୁଣୀ ଅଛନ୍ତି, ବୋପା କେମିତି ଗଲା? ଭଉଣୀ ପଚାରିଲାକୁ ମୋ ବାପାକୁ ଏମିତିଆ ଝିଅ ସହିତ ସବୁ ସେଟ୍ କଲେ ମୋ ବାପା ମାଇଣ୍ଡ ସ୍ଥିର ରହି। ସେ ଏଇ ଚରିତ୍ର। ଆଉ ତାଙ୍କ ସ୍ୱାମୀ ସ୍ତ୍ରୀ କାମ ହେଲା ଅନ୍ୟମାନଙ୍କୁ ବ୍ଲାକମେଲ କରିବା, ପଇସା ଆଣିବା, ପଇସା ଆଣି ଏଠି ଜାଗା ସେଠି ଘର ସୁନାଗହଣା କରିବା, ତାଙ୍କର ମତଲବ ଏଇଆ। ଯୋଉ ଆମକୁ ନ୍ୟାୟ ଦରକାର, ସେ ଆରେଷ୍ଟ ହୁଅନ୍ତୁ, ଏ କେସ୍କୁ ସଠିକ ଭାବେ ତଦନ୍ତ କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ। ତ କହୁଛନ୍ତି ମିଛରେ, ସିଏ ଡ୍ରାମା। ଏମିତି ଲୋକ ଜାଣିବାକୁ ମୋ ସ୍ୱାମୀ ଅଲଗା ହେଇଯାଇ ଡ୍ରାମା, କେବଳ ଏଇ ପଇସା ଡିଲ୍, ଏଇ ସମସ୍ତଙ୍କୁ ଫସେଇବା ଡିଲ୍ ସ୍ୱାମୀ ସ୍ତ୍ରୀ ମିଶିକି କରୁଛନ୍ତି। ଇଏ ସବୁ ଡ୍ରାମା। ଆପଣ ନିଜେ ପତା ଲଗାନ୍ତୁ କୋଉଠି ତାଙ୍କ ଧନ ଆଉଛି। ତାଙ୍କର ତ ରୋଜଗାର ଜିରୋ। କେତେ ଲେବର ମାନଙ୍କୁ ଠକିଛନ୍ତି। ଜାଲି ବିଲ୍ କରିବେ, ଜାଲି ବିଲ୍ କରି ଗଭର୍ଣ୍ଣମେଣ୍ଟକୁ ଦେବେ, GST bill ନୁହଁ କିଛି ନାହିଁ। ଗୋଟେ ସ୍ୱତନ୍ତ୍ର ତାଙ୍କର ଘରେ, ତା ଶାଶୁ ଘରେ ପୁରା ଦୋକାନ କରିଦେଲେ ଜାଲି ଜିନିଷ କାମ କରିବାକୁ, ସେଟା ଗଭର୍ଣ୍ଣମେଣ୍ଟକୁ ଜଣେଇଲେ। ଆମର ସୁଭାଷ ସିଂ ସେତେବେଳେ ଥିଲେ, ସିଏ ଏଇ ଜାଲି ଜିନିଷ ଜାଣିବାରୁ ଶ୍ରମିକ ବିଜୁ ଶ୍ରମିକ ସାମୁଖ୍ୟରୁ ତାକୁ କଢ଼ାଗଲା। ଏଠୁ କ'ଣ କଲେ, ଭଉଣୀ ଆମର ହାତ କାଟିଦେଲେ। ହାତ କାଟିବାର କାରଣ ହେଲା ମୋ ଭାଇ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ମୋ ମା ଭଉଣୀ ସବୁ ଜେଲ୍ ଯିବେ। ସିଏ ରଚନା କରିବାରେ ପୁରା ଯାତ୍ରା ପାର୍ଟି ତ ହାରିଯିବେ ତାଙ୍କର ଯୋଉ ବୟାନରେ। ଏବେ ମାନେ ବୟାନ ସବୁ ଏଇଠି ବାଇଟି ହେଇଗଲା। ସନ୍ଧ୍ୟାକୁ ଆପଣମାନଙ୍କୁ ଫୋନ୍ କରି ଘରକୁ ଡାକିବେ, ଆସନ୍ତୁ, ମୁଁ ତାଙ୍କ ଚରିତ୍ର ବଖାଣିବି। ସିଏ ଯାତ୍ରା ପାର୍ଟି ଆହୁରି ହାରିଯିବେ ମୁଁ ଭାବୁଛି। ସିଏ ଯୋଉ ଟାଇପ୍ର ମିଛ ବୟାନ, ମିଛ ଷଡ଼ଯନ୍ତ୍ର କରୁଛନ୍ତି। ଆମକୁ ନ୍ୟାୟ ଦରକାର, ତାଙ୍କୁ ଆରେଷ୍ଟ କରାଯାଉ, ସେତିକ ନ୍ୟାୟ ହେଲେ ବାସ୍। ଆଉ ସିଏ ଯୋଉ ମହିଳା ମହିଳା ଆମକୁ ନ୍ୟାୟ ଦିଅ, ସେ କୋଉ ମହିଳାକୁ ନ୍ୟାୟ ମାଗୁଛନ୍ତି? ମହିଳା ଗୋଟେ ତାର ଲାଙ୍ଗୁଏଜ କ'ଣ, ବ୍ୟବହାର କ'ଣ, ଆପଣ ତ ବାଇଟି ଦେଖିଥିବେ ସେ କେମିତି କହୁଛନ୍ତି।